ମୁଁ କହିଲେ ସେମାନଙ୍କୁ କହୁଛି, ମୁଁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପ୍ରଥମେ ମୁଁ କହିବି, ଇନଭିଟେସନ୍ ଦେବି, ଇନଭାଇଟ୍ କରିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ, ଆମ ସହିତ ଆସନ୍ତୁ, ମିଶିକି ଦେଖିବା, କିଛି ଅସୁବିଧା ନାହିଁ। ନିହାତି ଭାବରେ ମୁଁ କହିବି କେବଳ ଏଇ ଫିଲ୍ମକୁ ନୁହଁ, ତାଙ୍କ ଆଶୀର୍ବାଦଟା ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପଡ଼ୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁ, ମୁଁ ଏତିକି କାମନା କରିବି। ନା, ବିଲକୁଲ ବାଦ ବିବାଦ କଥା ଆମେ ଚିନ୍ତା ହିଁ କରିନଥିଲୁ। ଆମେ ରିଲିଜ୍ ଅପେକ୍ଷାରେ ଥିଲୁ, କେବେ ରିଲିଜ୍ ହେବ, ଆମେ ସେଥିପ୍ରତି ଧ୍ୟାନ ହିଁ ଦେଇନଥିଲୁ ବାଦ ବିବାଦ ପ୍ରତି। ଆଉ ଆମର ଆଶା, ଦୃଢ଼ ଆଶା ଆଉ ବିଶ୍ୱାସ ଥିଲା ଯେ ଫିଲ୍ମଟି ନିହାତି ଭାବେ ରିଲିଜ୍ ହେବ।
ଦିନ ପୂର୍ବରୁ ହାଇକୋର୍ଟରୁ ଗୋଟେ ବଡ଼ ଅର୍ଡର ଆସିଥିଲା, ସେ ହାଇକୋର୍ଟ ଅର୍ଡର ଦେଖି କେମିତି ଲାଗିଥିଲା? ସେ ସମୟରେ ଫିଲିଙ୍ଗସ୍ କେମିତି ଥିଲା ଆପଣଙ୍କର?
ବିଲକୁଲ ଆମେ ଜାଣିଥିଲୁ ସେମାନେ ଯେଉଁଠି ବି ଯାଆନ୍ତୁ ବିଜୟ ଆମର ହିଁ ହେବ। କ'ଣ ପାଇଁ ଆମେ ସେନ୍ସର ପାଇଥିଲୁ। ଆଉ ଖାସ୍ କଥା ହେଲା, ସବୁଠୁ ବଡ଼ କଥା ହେଲା ଯେ ଆମ ମନରେ ଡର ନଥିଲା କି ଏବେ ବି ନାହିଁ। କ'ଣ ପାଇଁ ନା ଆମେ ଏଇ ଫିଲ୍ମ ମାଧ୍ୟମରେ କେଉଁ ଧର୍ମ ବିରୁଦ୍ଧରେ ଦେଖେଇ ନାହୁଁ, ବରଂ ତାଙ୍କ ଧର୍ମର ସପକ୍ଷରେ ଆମେ ଦେଖେଇଛୁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଦେଖେଇଛୁ। ଯେତେବେଳେ ଗୋଟେ ଭଲ କାମ ଆପଣମାନେ କରନ୍ତି ଭଲ ଉଦ୍ଦେଶ୍ୟରେ, ବହୁତ ଲୋକ ଆପଣଙ୍କୁ ପଛରୁ ଭିଡ଼ିବେ। ସେଇଟା ଫିଲ୍ମରେ ହଉ କି ଯେଉଁ ହଉ, ସାଧାରଣ ମାନେ ହ୍ୟୁମାନ୍ ବିଇଙ୍ଗର ନେଚର ସେଇଟା। କିନ୍ତୁ ସେମିତି ବିଲକୁଲ ବି ହେବନି। କ'ଣ ପାଇଁ ନା ଆମ ସାଙ୍ଗରେ ଆମ ଭଗବାନ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମର ଚିନ୍ତାଧାରା, ଆମ ଉଦ୍ଦେଶ୍ୟ ଭଲ ଥିଲା। ମୁଁ କହିଲେ ସେମାନଙ୍କୁ କହୁଛି, ମୁଁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପ୍ରଥମେ ମୁଁ କହିବି, ଇନଭିଟେସନ୍ ଦେବି, ଇନଭାଇଟ୍ କରିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ, ଆମ ସହିତ ଆସନ୍ତୁ, ମିଶିକି ଦେଖିବା, କିଛି ଅସୁବିଧା ନାହିଁ। ନିହାତି ଭାବରେ ଏଇଟା ଗୋଟେ ଆମର ଆରମ୍ଭ। ମୁଁ ଯେମିତି ବାହାରେ କହିଲି, ଏଇଟା ଆରମ୍ଭ ମାତ୍ର, ଆଗକୁ ବହୁତ କିଛି କଥା ଆମେ ଭାବିଛୁ, ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ସେଗୁଡ଼ିକ ଆଗକୁ ହେବ। ଆଜ୍ଞା, ମୁଁ ଯେମିତି କହିଲି ଯେ ଫିଲ୍ମରେ ଜଡ଼ିତ ନଥିବା ବହୁତ ଲୋକ ନିଜର ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ପାଇଁ ନିସ୍ୱାର୍ଥପର ଭାବରେ ଆମ ଫିଲ୍ମକୁ ପ୍ରଚାର ପ୍ରସାର କରିଛନ୍ତି, ଯାହାରେ କି ତାଙ୍କ ପାଖରେ କିଛି ସ୍ୱାର୍ଥ ହିଁ ନଥିଲା। ଆଉ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନଙ୍କର ଏତେ ଭଲ ପାଇବା ଫିଲ୍ମ ପ୍ରତି ଥିଲା, ଖାସ କରି ତାଙ୍କ ଧର୍ମ ପାଇଁ ଏତେ କଥା ଥିଲା। Thank you.